ତେବେ ଆଉ ଗୋଟେ ବଡ଼ ଖବର, ବର୍ତ୍ତମାନ ସମୟରେ ନିଲମ୍ବିତ ହେଲେ ଅମରେଶ। ଅମରେଶକୁ ନିଲମ୍ବନ କଲା ବିଜେଡି। ଗିରଫ ପରେ ଆସିଲା ବିଜେଡିର ନିଲମ୍ବନ ନିର୍ଦ୍ଦେଶ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆମେ କହିପାରିବା ଯେ ଯେତେବେଳେ ଗିରଫ ହୋଇଛନ୍ତି ଅମରେଶ ଜେନା, ସେତେବେଳେ ନିଲମ୍ବନ କରାଯାଇଛି ବିଜୁ ଜନତା ଦଳରୁ। ନିଲମ୍ବିତ ହୋଇଛନ୍ତି ଅମରେଶ ଜେନା ଓରଫ ବାଇଆ। ଅମରେଶକୁ ନିଲମ୍ବନ କଲା ବିଜେଡି। ଗିରଫ ପରେ ଆସିଲା ବିଜେଡିର ନିଲମ୍ବନ ନିର୍ଦ୍ଦେଶ। ଇଏ ବଡ଼ ଅପଡେଟ୍ ଆମେ କହିପାରିବା। ବର୍ତ୍ତମାନ ସମୟରେ ବିଜେଡିରୁ ବହିଷ୍କାର କରାଯାଇଛି, ନିଲମ୍ବନ କରାଯାଇଛି। ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଅମରେଶକୁ ନିଲମ୍ବନ କରିଛି ବିଜୁ ଜନତା ଦଳ। ଗିରଫ ପରେ ଆସିଲା ବିଜେଡିର ନିଲମ୍ବନ ନିର୍ଦ୍ଦେଶ। ଆପଣମାନେ ଦେଖିପାରୁଥିବେ, ଯୋଉ ଚିଠି ଆମେ ଦେଖାଉଛୁ ଆପଣମାନଙ୍କୁ, ଏଥିରେ ନିଲମ୍ବନର ନିର୍ଦ୍ଦେଶ ଆପଣ ଦେଖୁଛନ୍ତି। ଟିଭି ସ୍କ୍ରିନରେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ନିଲମ୍ବନ କରାଯାଇଛି ଅମରେଶ ଓରଫ ବାଇଆ ଜେନାଙ୍କୁ। ଅମରେଶକୁ ନିଲମ୍ବନ କରିଛି ବିଜୁ ଜନତା ଦଳ। ଯେତେବେଳେ ପୋଲିସ ଗିରଫ କରିଛି, ତା ପରବର୍ତ୍ତୀ ସମୟରେ ଇଏ ନିର୍ଦ୍ଦେଶନାମା ଦଳ ତରଫରୁ ଜାରି କରାଯାଇଛି। ଗିରଫ ପରେ ଆସିଲା ବିଜେଡିର ନିଲମ୍ବନ ନିର୍ଦ୍ଦେଶ। ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି ଅମରେଶ ଜେନା। ତେବେ ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯେତେବେଳେ ଗିରଫ କରାଯାଇଛି, ତା ପରବର୍ତ୍ତୀ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଦଳ ତରଫରୁ ମଧ୍ୟ।
ନିଶ୍ଚିତ ଭାବରେ ଯଦି ଦେଖିବା, ତାହେଲେ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ପୋଲିସ ଏନେଇ ସ୍ପଷ୍ଟତା ଆଣିଛି ଏବଂ ବାଲେଶ୍ୱରରୁ ଅମରେଶ ଜେନା, ବିଜେଡିର ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର, ତାଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବରେ ଯୌନ ଉତ୍ପୀଡ଼ନ ବା ସେକ୍ସୁଆଲ ହାରାସମେଣ୍ଟ ଯେଉଁଭଳି ଭାବରେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ପକ୍ସୋ ଆକ୍ଟ ମଧ୍ୟ ଲାଗିଛି ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ଅମରେଶ ଜେନାଙ୍କୁ ସସ୍ପେଣ୍ଡ କରାଯାଉଛି ବା ନିଲମ୍ବନ କରାଯାଉଛି। ବିଜୁ ଜନତା ଦଳ ତରଫରୁ ଏକ ପ୍ରେସ ରିଲିଜ ଜାରି କରାଯାଇଛି, ଯେଉଁଥିରେ କି ଦଳର ଉପସଭାପତି ପ୍ରତାପ ଜେନାଙ୍କର ମଧ୍ୟ ସିଗ୍ନେଚର ରହିଛି ଏବଂ ଯେହେତୁ ସେ ଏଭଳି ଏକ ଅପରାଧରେ ଜଡିତ ରହିଛନ୍ତି ଏବଂ ଯାହା ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଗିରଫ କରାଯାଇଛି। ଗତକାଲି ମଧ୍ୟ ତାଙ୍କର 5 ଜଣ ସହଯୋଗୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଆଜି ଯେତେବେଳେ ଅମରେଶ ଜେନାଙ୍କୁ ଗିରଫ କରାଯାଇଛି, ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି ପାର୍ଟିରେ ଏବଂ ପାର୍ଟି ତରଫରୁ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି ବା ନିଲମ୍ବନ କରାଯାଇଛି ବିଜୁ ଜନତା ଦଳ ତରଫରୁ। ଏ ନେଇ ପାର୍ଟି ତରଫରୁ ଏକ ପ୍ରେସ ରିଲିଜ ଜାରି କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ Amaresh Jena, corporator, Bhubaneswar Municipal Corporation, is hereby suspended from Biju Janata Dal with immediate effect. ଅର୍ଥାତ୍ ଯଦି ଦେଖିବା, ତାହେଲେ ନିହାତି ଭାବରେ କୁହାଯାଇ ପାରିବ ଯେ ଯେହେତୁ ଦଳ ମଧ୍ୟ ନାରୀ ନିର୍ଯାତନା କ୍ଷେତ୍ରରେ ରାଜରାସ୍ତାକୁ ଓହ୍ଲାଇଥିଲା, ଲୋକସେବା ଭବନ ଘେରାଉ କରିଥିଲା ଏବଂ ପ୍ରତିଦିନ ସରକାରୀ ଦଳକୁ ଘେରିବାକୁ ପ୍ରଚେଷ୍ଟା କରୁଛି ଏବଂ ସେ କ୍ଷେତ୍ରରେ ଯେତେବେଳେ ନିଜ ଦଳର ନେତା ମଧ୍ୟ ଛନ୍ଦି ହେଉଛନ୍ତି ବିବାଦରେ, ଛନ୍ଦି ହେଉଛନ୍ତି ନାରୀ ନିର୍ଯାତନା ପ୍ରସଙ୍ଗରେ, ସେ ସମୟରେ ଦଳ ନିଜର ନିହାତି ଭାବରେ ସ୍ୱଚ୍ଛତା ଆଣିବା ପାଇଁ ତାଙ୍କୁ ନିଲମ୍ବନ କରିଛି, ଏ କଥା ମଧ୍ୟ କୁହାଯାଇ ପାରିବ। ତ ବର୍ତ୍ତମାନ ଇଏ ଖବର ଯେ ଯେତେବେଳେ ଗିରଫ ହୋଇଛନ୍ତି ଅମରେଶ ଜେନା, ବିଜେଡି କର୍ପୋରେଟର, ତାଙ୍କୁ ସେତେବେଳେ ଦଳରୁ ନିଲମ୍ବନ କରିଛି ଦଳ। ଏ ଚିତ୍ର ଆପଣ ଦେଖିପାରୁଥିବେ, ପ୍ରେସ ରିଲିଜର ମଧ୍ୟ ଯାହା ଆସୁଛି ଯେ ଦଳ ତରଫରୁ ଏଇଥିପାଇଁ ନିଲମ୍ବନ କରାଯାଇଛି ତାଙ୍କୁ ଯେ ଯେହେତୁ ସେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ କିଛି ଦିନ ତଳେ ବା 2 ଦିନ ତଳେ ଯଦି ଦେଖିବା, ତାହେଲେ ଭୁବନେଶ୍ୱର ବିଜେଡି ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ସୂଚନା ଦେଇଥିଲେ ଯେ ଦଳର ଯୋଉ ଶୃଙ୍ଖଳା କମିଟି ରହିଛି, ଡିସିପ୍ଲିନାରୀ କମିଟି ରହିଛି, ସେ କମିଟିକୁ ମୁଁ ଅବଗତ କରେଇବି ଘଟଣା କଣ ଥିଲା, କାହିଁକି ଏଭଳି ଘଟଣା ଘଟିଲା ଏବଂ ଯୋଉ ଘଟଣା ଘଟିଛି ତାର ନ୍ୟାୟିକ ଦିଗ ମଧ୍ୟ ରହିଛି। ତ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବିଚାରାଧୀନ ରହିଛି, ପୋଲିସ ତାର ଆକ୍ସନ କଣ ନଉଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ ଏବଂ ବୋଧହୁଏ ଅପେକ୍ଷା କରାଯାଇଥିଲା ଯେ କେବଳ ଯଦି କିଛି ଅଧିକ ଆକ୍ସନ ନିଆଯାଉଛି ବା ସେ ଏକ ପ୍ରକାର ଦୋଷୀ ବା ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ହଉଛନ୍ତି, ପୋଲିସ ଯଦି ତାଙ୍କୁ ଗିରଫ କରୁଛି, ତାହେଲେ ପାର୍ଟି ତରଫରୁ ତାଙ୍କୁ ନିଲମ୍ବନ କରାଯିବ ଏବଂ ତାର ପ୍ରତିଫଳନ ମଧ୍ୟ ଏବେ ଜଣାପଡୁଛି, ଦେଖାଯାଇଛି ଯେ ବିଜେଡି ତରଫରୁ ତାଙ୍କୁ ନିଲମ୍ବନ କରାଯାଇଛି ଦଳରୁ।
ତେବେ ଜଗଦୀଶ, ଜାଣିବାକୁ ଚାହିଁବି, ନିଲମ୍ବନର ତ ନିର୍ଦ୍ଦେଶ ଆସିଛି ବର୍ତ୍ତମାନ ସମୟରେ, କିନ୍ତୁ ବର୍ତ୍ତମାନ ଇଏ ଘଟଣାକୁ ନେଇ ବିଜେଡିର କିଛି ନେତା ପ୍ରତିକ୍ରିୟା ରଖିଲେଣି କି ଗିରଫଦାରୀକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଯଦିଓ ହସ୍ତଗତ ହୋଇପାରି ନାହିଁ, କିନ୍ତୁ ନିହାତି ଭାବରେ କୁହାଯାଇ ପାରିବ ଯେ କିଛି ଦିନ ତଳେ ଯେଭଳି ଭାବରେ କଂଗ୍ରେସର ଯିଏ ଛାତ୍ର ସଭାପତି ଉଦିତ ପ୍ରଧାନ, ସେ ମଧ୍ୟ ଏଇଭଳି ଭାବରେ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଯାଇଛନ୍ତି। ବର୍ତ୍ତମାନ ବିଜେଡିର ଯିଏ କର୍ପୋରେଟର, ଯାହାକୁ କୁହାଯାଉଥିଲା ବିଦ୍ରୋହୀ କର୍ପୋରେଟର ଏବଂ ଗୋଟେ ଦବଦବା ରଖୁଥିବା ଭୁବନେଶ୍ୱର କର୍ପୋରେଟର, ସେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ
ନିଶ୍ଚିତ ଭାବରେ ଜଗଦୀଶ, ଯାହା ସୂଚନା ଆପଣ ଦଉଛନ୍ତି, ଦଳ ତରଫରୁ ମଧ୍ୟ ଏ କଡ଼ା ଆକ୍ସନ, ନିଲମ୍ବନ କରାଯାଇଛି। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ଫେରୁଛୁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗଦୀଶ।